ଭାବେ ଯେଭଳି ଢଙ୍ଗରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଉ ଗୋଟେ ପ୍ରକାର ଆୟୋଜନ କରାଯାଇଥିଲା, ଏହାକୁ ଗୋଟେ ରାଜନୀତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ସମସ୍ତେ ବାଇକ୍ ରାଲି କରିକି ବାହାରିକି ଆସିଥିଲେ, କିନ୍ତୁ ପୋଲିସ ବାରିକେଡ ଲଗାଇ ଆଗକୁ ଛାଡ଼ି ନଥିଲା। ସିବିଆଇ ଅଫିସ ସାମ୍ନାରେ ମୁଁ ଅଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି ସିବିଆଇ ଅଫିସ ବାହାରର ଦୃଶ୍ୟ, କିଭଳି ବାରିକେଡ ଲାଗିଛି ଆପଣ ଦେଖିପାରୁଥିବେ। କୌଣସି କର୍ମୀକୁ ଭିତରକୁ ଅନୁମତି ନାହିଁ ବା ଯେଉଁ ଆମ୍ ଆଦମୀ ପାର୍ଟିର କର୍ମୀମାନେ, ସାଂସଦମାନେ, ଏମ୍ଏଲ୍ଏ ମାନେ ସମସ୍ତେ ବାଇକ୍ ରାଲି କରିକି ଆସିଥିଲେ, ସମସ୍ତଙ୍କୁ ବ୍ୟାରିକେଡ ବାହାରେ ଅଟକା ଯାଇଛି ଏବଂ କେବଳ ମନୀଷ ସିସୋଦିଆ ହିଁ ଭିତରକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ଆଉ କିଛି ସମୟ ମଧ୍ୟରେ ଜେରା କରାଯିବ। ଯାହା କୁହାଯାଉଥିଲା 10,000 କୋଟି ଟଙ୍କାରୁ ଅଧିକ ଯେଭଳି ଭାବେ ଏ ସ୍କାମ୍ରେ ଜଣାପଡ଼ୁଛି ହେରଫେର ହେବାର ଏବଂ ଯେଉଁ ପ୍ରାଇଭେଟ ଫାର୍ମା ଗୁଡ଼ିକୁ ଅହେତୁକ ଅନୁକମ୍ପ ଦିଆଯାଇଛି, ମଦ ନୀତିକୁ କିଭଳି ଭାବେ ବଦଳା ଯାଇଛି ଏବଂ ତାକୁ ନେଇକି ସିବିଆଇ ମଧ୍ୟ ପ୍ରଥମ କରି ପ୍ରଶ୍ନ ନିଶ୍ଚୟ ଭାବେ ଏ ସମ୍ବନ୍ଧରେ ତାଙ୍କୁ ପଚାରିବ ଯେ ପ୍ରଥମ କରି ତାଙ୍କ ନାଁରେ ଯେଉଁ 17 ଅଗଷ୍ଟରେ ଏଫଆଇଆର୍ ରୁଜୁ କରାଯାଇଥିଲା ଏବଂ କିଙ୍ଗ ପିନ୍ ବୋଲି ତାଙ୍କୁ କୁହାଯାଉଛି ଏବଂ ତାଙ୍କର ଘର, ତାଙ୍କର ଲକର, ତାଙ୍କର ପୈତୃକ ଘର ସବୁଆଡ଼େ ସିବିଆଇ, ଇଡି ୟା ପୂର୍ବରୁ ଚଢ଼ାଉ କରିଛି। ଅନେକ ଦସ୍ତାବିଜ ମଧ୍ୟ ସିବିଆଇ ପାଖରେ ଥିବା ନେଇକି ଯାହା ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ ଆମ୍ ଆଦମୀ ପାର୍ଟି କହୁଛି ଯେ ଏଥିରେ କ୍ଲିନ୍ ଚିଟ୍ ବା କୌଣସି ପ୍ରକାର ସେ ଏଥିରେ ସମ୍ପୃକ୍ତ ନାହାନ୍ତି ଏବଂ ସେ ମଧ୍ୟ ବାରମ୍ବାର ସଫେଇ ଦେଇଛନ୍ତି ଏବଂ ସିବିଆଇ ପକ୍ଷରୁ କେଉଁଠି ନା କେଉଁଠି ତାଙ୍କୁ ପଚରା ଉଚରା କରାଯିବ ଏବଂ ଗୋଟେ ପ୍ରକାର ଆଲୋଚନା କରାଯାଉଛି ଆମ୍ ଆଦମୀ ପାର୍ଟି ପକ୍ଷରୁ ତାଙ୍କୁ ଗିରଫ କରାଯାଇପାରେ।